ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିକି ଜାଣିପାରୁଥିବେ ଆଜିର ରେସିପିଟା କ'ଣ। ଆଜି ମୁଁ ବନେଇଛି ପନିର ଟିକ୍କା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ କେମିତି ଆପଣ ପନିର ଟିକ୍କା ବନେଇବେ, ସେଇ ରେସିପି ମୁଁ ଦେଖେଇଛି। ଆଉ ତା ସାଙ୍ଗରେ ରେଷ୍ଟୁରାଣ୍ଟ ଷ୍ଟାଇଲର ଗ୍ରୀନ୍ ଚଟଣି ବି ଦେଖେଇଛି, ଯେଉଁଟା ଆପଣଙ୍କୁ ଚିକେନ୍ ଟିକ୍କା କି ପନିର ଟିକ୍କା ତନ୍ଦୁରୀ ସାଙ୍ଗରେ ଖାଇବାକୁ ମିଳେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ନେଇଛି ଏଠି ହାଫ୍ କେଜି ପନିର। ପନିର ଟିକ୍କା ବନେଇବା ପାଇଁ ମୁଁ ଟିକେ ଅଧିକ କ୍ୱାଣ୍ଟିଟିରେ ନେଇଛି, ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ଦେଖିକି ନେଇପାରିବେ। ଆଉ ପନିରକୁ ଏମିତି ହିଁ ବଡ଼ ବଡ଼ ପିସ୍ରେ, ମୁଁ ଯେମିତି କାଟୁଛି ସେଇଭଳିଆ ହିଁ ବଡ଼ ବଡ଼ ପିସ୍ରେ କାଟିବେ। ଯେହେତୁ ଆମେ ଏଇଟା ଟିକ୍କା ବନାଉଛନ୍ତି, ସ୍କିଓର ୟୁଜ୍ କରିବା ଆମେ। ସ୍କିଓରରେ ପୁରେଇବା ପାଇଁ ହେଲେ ଟିକେ ବଡ଼ ବଡ଼ ପିସ୍ ଦରକାର। ଛୋଟ ଛୋଟ ପିସ୍କୁ ଆମେ କେତେ ଛୋଟ ଛୋଟ ପିସ୍ କରିକି ସ୍କିଓରରେ ଲଗେଇବା? ସେଥିପାଇଁ ବଡ଼ ବଡ଼ ପିସ୍ କରିବା। ଆଉ ବଡ଼ ବଡ଼ ପିସ୍ ବହୁତ ଟେଷ୍ଟି ବି ଲାଗେ। ଆଉ ମନେ ରଖିବେ, ସଫ୍ଟ ପନିର ନେବେ, ବହୁତ ହି ଫ୍ରେଶ୍, ପୁରା ନୂଆ ଫ୍ରେଶ୍ ପନିର ନେବେ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏମିତି ଏଇଭଳିଆ ହିଁ ବଡ଼ ବଡ଼ ପିସ୍ରେ କାଟିନେଲି। ଏବେ ସେଇଟାକୁ ଗୋଟେ ବାଉଲରେ ମୁଁ କାଢ଼ି ନେବି। ତାପରେ ଆମେ ଭେଜିଟେବୁଲ୍ସ ବି କାଟିବା, କାରଣ ଟିକ୍କା ଯେହେତୁ, ଟିକ୍କା ସାଙ୍ଗରେ ଭେଜିଟେବୁଲ୍ସ ତ ଆସିବ ହିଁ। ତ ମୁଁ ଏଠି ନେଇଛି ଟମାଟୋ। ମୋ ଫ୍ୟାମିଲିରେ ଟମାଟୋ ବେଶୀ କେହି ପସନ୍ଦ କରନ୍ତିନି, ତ ସେଥିପାଇଁ ମୋତେ ଭଲ ଲାଗେ ଟମାଟୋ ପକାଇଲେ, ତ ମୁଁ ସେଥିପାଇଁ ଟମାଟୋ ପକାଉଛି। ଗୋଟିଏ ହିଁ ଟମାଟୋ ନେଇଛି। ଆପଣଙ୍କୁ ଯଦି ଭଲ ଲାଗେ ଟିକ୍କାରେ ଟମାଟୋ, ତାହେଲେ ଆପଣ ଅଧିକ ନେଇପାରିବେ ପିସେସ୍। ଆଉ ତା ସାଙ୍ଗରେ ମୁଁ ଏବେ ପକାଉଛି କ୍ୟାପ୍ସିକମ୍। ଆଉ ଯାହା ବି ଭେଜିଟେବୁଲ୍ସ ନେବେ, ସବୁ ଭେଜିଟେବୁଲ୍କୁ ବଡ଼ ବଡ଼ ପିସ୍ରେ ହିଁ କାଟିବେ। ଯେମିତି ପନିରକୁ ବଡ଼ ବଡ଼ ପିସ୍ରେ କାଟିଛନ୍ତି, ସ୍କୋୟାର ପିସ୍ରେ ବଡ଼ ବଡ଼, ସେଇଭଳିଆ ପରିବାକୁ ବି କାଟିବେ, ଭେଜିଟେବୁଲ୍ସକୁ। ଯେମିତି ମୁଁ ଟମାଟୋକୁ ବି ଯେମିତି କାଟିଲି ଆଠ ଫାଳ କରିକି, ସେମିତି କ୍ୟାପ୍ସିକମ୍କୁ ବି ବଡ଼ ବଡ଼ ପିସ୍ରେ ହିଁ କାଟିବେ, ଯେମିତି ଆମକୁ ସ୍କିଓରରେ ପୁରେଇଲା ବେଳେ ପ୍ରୋବ୍ଲେମ୍ ହେବନି କି ଭେଜିଟେବୁଲ୍ ଗୁଡ଼ାକ ଭାଙ୍ଗିବନି। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍କୁ ବି ଏମିତି ବଡ଼ ବଡ଼ ପିସ୍ରେ କାଟିନେଲି। ଆଉ ତା'ର ସିଡ଼୍ ସବୁ ବାହାର କରିଦେବେ। ଯେମିତି ବି କ୍ୟାପ୍ସିକମ୍କୁ କଟାଯାଏ, ସେଇଭଳିଆ ହିଁ କାଟିବେ। ଏବେ ମୁଁ ପିଆଜ ନେଉଛି। ପିଆଜକୁ ବି ସେଇଭଳିଆ ହିଁ ବଡ଼ ବଡ଼ ପିସ୍ରେ ମୁଁ କାଟିବି। ଦେଖ, ସ୍କୋୟାର ପିସ୍ରେ ମୁଁ କାଟିଦେଲି, ଚାରିଫାଳ କରିଦେଲି ପିଆଜକୁ। ଏବେ ତା'ର ଯେଉଁ ଲେୟାର୍ସ ଥାଏ ପିଆଜର, ସେଇଟାକୁ ମୁଁ ଅଲଗା କରୁଛି। ଏମିତି ହିଁ ଅଲଗା କରିବେ। ଆଉ ଯେଉଁଟା ଛୋଟ ପିସ୍ ଥିବ ପିଆଜର, ତାକୁ ଅଲଗା କରିବା ଦରକାର ନାହିଁ, ତାକୁ ସେମିତି ହୋଲ୍ ଗୋଟା ହିଁ ପକାଇଦେବେ। ତ ଦେଖନ୍ତୁ, ପିଆଜ ମୁଁ ସବୁତକ କାଟିକି ପକାଇଦେଲି। ଏବେ ଆମେ ତା'ର ମସଲା ବନେଇବା। କେମିତି ଆମେ ମ୍ୟାରିନେଟ୍ କରିବା ପନିରକୁ, ସେଇ ମ୍ୟାରିନେସନ୍ଟା ବନେଇବା। ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଲି। ଆପଣଙ୍କୁ ଯେତିକି ଟେଷ୍ଟ ୱାଇଜ୍ ଲୁଣ ଦରକାର, ସେତିକି ଲୁଣ ଦେବେ। ଏବେ ମୁଁ ପକାଇଲି ଅଦା ରସୁଣ ପେଷ୍ଟ। ବେଶୀ ଅଦା ରସୁଣ ପେଷ୍ଟ ପକାଇବେନି, ବାସ୍ ମୁଁ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ପକାଇଲି। ହଳଦୀ ଗୁଣ୍ଡ ପକାଇଲି, ଲଙ୍କା ଗୁଣ୍ଡ ଆପଣଙ୍କ ରାଗ ହିସାବରେ ପକାଇବେ। ତାପରେ ମୁଁ ପକାଇଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଧନିଆ ଗୁଣ୍ଡ ଟିକେ ଅଧିକ ମୁଁ ପକାଇଛି। ଆଉ ସେଥିରେ ମୁଁ ପକାଇଲି ଦହି, ହଙ୍ଗ କର୍ଡ଼ ଯାହାକୁ କହନ୍ତି, ମାନେ ଦହିର ପାଣି ଯାହାର ବାହାରି ଯାଇଥିବ, ସେଇ ଦହିଟା ପକାଇବେ। ଆଉ ତା ଉପରେ ମୁଁ ପକାଇଲି କସ୍ତୁରୀ ମେଥି। କସ୍ତୁରୀ ମେଥି ଅଳ୍ପ ଟିକେ ପକାଇକି ମୁଁ ଏବେ ମ୍ୟାରିନେଟ୍ କରୁଛି। ତାକୁ ଭଲସେ ମିଶାଇ ନେବେ। ଆଉ ହଙ୍ଗ କର୍ଡ଼ ହିଁ ନେବେ, ପତଳା ଦହି ନେବେନି। ପତଳା ଦହି ନେଲେ ଆପଣଙ୍କର ପନିର କି ଭେଜିଟେବୁଲରେ ମସଲାଟା ଲାଗିବନି ଭଲସେ। ଏବେ ଆମେ ସ୍କିଓରକୁ ରେଡ଼ି କରିବା। ସ୍କିଓରକୁ ମୁଁ ନେଇଛି ଏଇଟା ୟୁଜ୍ ଆଣ୍ଡ ଥ୍ରୋ ସ୍କିଓର, ଯେଉଁଟାକୁ ଆପଣ ଥରେ ୟୁଜ୍ କରିବେ। ମୁଁ ଏ ସ୍କିଓରକୁ ସବୁ ପାଣିରେ ଅଲରେଡ଼ି ବତୁରେଇକି ରଖିଥିଲି, ନହେଲେ ସ୍କିଓର ଗୁଡ଼ାକ ପୋଡ଼ିଯିବ। ଏବେ ଦେଖନ୍ତୁ, ପନିରକୁ ମୁଁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏବେ ଆମର ମ୍ୟାରିନେସନ୍ ରେଡ଼ି ହେଇଯାଇଛି। ଏବେ ସବୁ ସ୍କିଓରରେ ଆମେ ଷ୍ଟାକ୍ କରିନେବା ଭଲସେ। ଦେଖନ୍ତୁ, ସ୍କିଓରରେ ମୁଁ ଗୋଟେ ଗୋଟେ ଭେଜିଟେବୁଲ୍ ସାଙ୍ଗରେ ଗୋଟେ ଗୋଟେ ପନିରକୁ ଆଡ଼୍ କରି ଚାଲିଲି। ଆପଣଙ୍କୁ ଯେମିତି ଭେଜିଟେବୁଲ୍ ପସନ୍ଦ କି ଖାଲି ପନିର ପସନ୍ଦ କି ଖାଲି ଭେଜିଟେବୁଲ୍ ପସନ୍ଦ, ଆପଣ ସେଇ ହିସାବରେ ସ୍କିଓରରେ ଲଗେଇ ପାରିବେ। ତ ଆପଣଙ୍କ ହିସାବରେ ଲଗେଇକି ସ୍କିଓରରେ ଭଲସେ ଏଇଭଳିଆ ମୁଁ ଯେମିତି ଲଗାଉଛି, ସେଇଭଳିଆ ଲଗେଇବେ ଆଉ ତାକୁ ରଖି ଚାଲିବେ। ତା ଭିତରେ ଦେଖନ୍ତୁ, ମୁଁ ଏବେ ଦୁଇଟା ମୋର ସ୍କିଓର ରେଡ଼ି କରିସାରିଲିଣି। ଏମିତି ସବୁ ସ୍କିଓରକୁ ରେଡ଼ି କରିନେବା ଆମେ, ବାକି ସବୁ ସ୍କିଓରକୁ ବି। ଏବେ ଦେଖନ୍ତୁ, ଏଇଟା ହେଉଛି ଗ୍ୟାସ୍ ତନ୍ଦୁର ମୋର। ତ ଏଇଟାକୁ ଆମେ ରେଡ଼ି କରିବା। ଏଇଟା ରେଡ଼ି କରିବାକୁ ହେଲେ ତା ଭିତରେ ଦେଖନ୍ତୁ, ପାଣି ମୁଁ ଦେଇଛି ଅଳ୍ପ ଟିକେ। ଏଇଟା ହେଉଛି ଗ୍ୟାସ୍ ତନ୍ଦୁର। ଟିକ୍କାଟାକୁ ବନେଇବି, ପନିର ଟିକ୍କାକୁ। ଆଉ ନର୍ମାଲି ତନ୍ଦୁରରେ ନହେଲେ ଯେଉଁ ବାର୍ବିକ୍ୟୁରେ ହିଁ ଟିକ୍କା ବନାଯାଏ। ଆଉ ମୋ ପାଖରେ ତ କୋଇଲା ବାଲା ବାର୍ବିକ୍ୟୁ ତ ନାହିଁ, ସେଥିପାଇଁ ମୁଁ ଏଇଥିରେ ହିଁ ବନାଉଛି। ଆପଣ ଚାହିଁଲେ ତାୱାରେ ବି ବନେଇ ପାରିବେ। ନର୍ମାଲି ତାୱା ଯେଉଁ ଘରେ ଯେଉଁ ତାୱା ଅଛି, ସେଇଥିରେ ଅଳ୍ପ ଟିକେ ତେଲ କି ଘିଅ ଦେଇକି ଆପଣ ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ବାର୍ବିକ୍ୟୁ ଅଛି କି ଗ୍ରିଲ୍ ଅଛି କୋଇଲା ବାଲା, ତାହେଲେ ଆପଣଙ୍କୁ ତ ବହୁତ ହି ଆରାମସେ ଆପଣ ଟିକ୍କା ବନେଇ ପାରିବେ।
ତ ଦେଖନ୍ତୁ, ମୁଁ ଆଗ ଏଇଟାକୁ କ'ଣ କଲି, ତେଲରେ ଟିକେ ଗ୍ରୀସ୍ କରିନେଲି। ତା ଉପରେ ମୁଁ ଆମର ପନିର ଟିକ୍କା ଗୁଡ଼ାକ ସବୁ ରଖିଦେଲି। ଦେଖନ୍ତୁ, ଏମିତି ହିଁ ମଝିରେ ମଝିରେ ଓଲଟେଇବେ। ଓଲଟେଇକି ଯେଉଁ ସାଇଡ଼୍ ଏବେ ସେକି ହେଇଗଲା ଭଲସେ, ଯେଉଁ ସାଇଡ଼୍ ଦେଖନ୍ତୁ ଟିକେ ଟିକେ ବ୍ରାଉନ୍ ହେଇଗଲା, ରେଡ଼ି ହେଇଗଲା, ସେଇ ସାଇଡ଼୍କୁ ଓଲଟେଇକି ଟିକେ ଟିକେ ଘିଅ ବ୍ରସ୍ କରିନେବେ। ଆଉ ଟିକ୍କାରେ କି ତନ୍ଦୁର ଯେତେବେଳେ କରନ୍ତି, ସେତେବେଳେ ଆପଣ ଯଦି ଘିଅ ବ୍ରସ୍ କରିବେ, ବହୁତ ହି ଟେଷ୍ଟି ଲାଗେ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲି, ମ୍ୟାରିନେସନ୍ ଟାଇମ୍ରେ ଅଳ୍ପ ଟିକେ ସୋରିଷ ତେଲ ଦେବେ। ସୋରିଷ ତେଲ ଦେଲେ ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ଦେଖନ୍ତୁ, ଏବେ ମୁଁ ତାକୁ ଓଲଟେଇ ଚାଲିଛି ଟିକ୍କାକୁ। ଯେଉଁପଟ ସାଇଡ଼୍ ହେଇଗଲା ଭଲସେ, ମୁଁ ସେଇଠି ଟିକେ ଗ୍ରୀସ୍ କରିଦେଉଛି, ଘିଅ ଲଗେଇକି ଟିକେ ଗ୍ରୀସ୍ କରିନେଉଛି। ଆଉ ଦେଖନ୍ତୁ, ଆମ ଟିକ୍କା ହେଲା ଭିତରେ ଆମେ ତାର ଚଟଣି ବି ରେଡ଼ି କରିନେବା। ଚଟଣି ବନେଇବା ପାଇଁ ମୁଁ ଏଠି ନେଇଛି ଧନିଆ ପତ୍ର, ଅଳ୍ପ ଟିକେ ପୁଦିନା ପତ୍ର। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଯେମିତି ଆମର ଟିକ୍କା ପାଇଁ ଟିକ୍କାରେ କି ତନ୍ଦୁରରେ ଆମକୁ ଚଟଣି ମିଳେ, ପୁରା ସେଇଭଳିଆ ଟେଷ୍ଟି ଚଟଣି ଆମେ ରେଡ଼ି କରିବା। ଏବେ ମୁଁ ସେଥିରେ ପକାଇଲି 2ଟା ଲଙ୍କା, ଆପଣ ରାଗ ବି ଆପଣଙ୍କ ହିସାବରେ ନେଇପାରିବେ। ସେଥିରେ ମୁଁ ପକାଇଲି ଥିକନେସ୍ ପାଇଁ ଦହି ଟିକେ, ଆଉ ଟିକେ ବୁଟ, ଯେଉଁ ଆମ ଚଟଣି ବାଲା ବୁଟ, ଆଉ ରସୁଣ 2-3 କୋଲା ନେଲି। ତାକୁ ଆମେ ଭଲସେ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ଅଳ୍ପ ଟିକେ ପାଣି ବି ଆଡ଼୍ କରିପାରିବେ। ପାଣି ଆଡ଼୍ କରି ଭଲସେ ଗ୍ରାଇଣ୍ଡ କରିଦେବେ, ଆମ ଚଟଣି ରେଡ଼ି ହେଇଗଲା। ଏବେ ଦେଖିବା, ଆମର ଟିକ୍କା ବି ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିନେବା। ଆମର ଚଟଣି ଆଉ ପନିର ଟିକ୍କା ବହୁତ ହି ବଢ଼ିଆ ସେ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସର୍ଭ କରିବା ଆଉ ଏନ୍ଜୟ କରିବା ଆମ ଫ୍ୟାମିଲି ସାଙ୍ଗରେ। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଆଉ ପନିର ଟିକ୍କା ଯେତେବେଳେ ରେଡ଼ି ହେଇଯିବ, ତା ଉପରେ ଅଳ୍ପ ଟିକେ ଚାଟ୍ ମସଲା ପକାଇ ନେବେ ଆଉ ଅଳ୍ପ ଟିକେ ବ୍ଲାକ୍ ପେପର୍, ଆଉ ତାପରେ ଖାଇବେ, ବହୁତ ହି ଟେଷ୍ଟି ଲାଗେ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ଟିକ୍କା ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।